ଦାନ ତ ଆମେ ସମସ୍ତେ କରିଥାଉ, କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି କି ସବୁଠାରୁ ବଡ଼ ଦାନ କ'ଣ? ଆଜି ଆମେ ଆପଣଙ୍କୁ ଗୌତମ ବୁଦ୍ଧଙ୍କର ଏପରି ଏକ ଅଦ୍ଭୁତ କାହାଣୀ କହିବାକୁ ଯାଉଛୁ, ଯାହାକୁ ଶୁଣିବା ପରେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ମିଳିଯିବ କି ସବୁଠାରୁ ବଡ଼ ଦାନ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ବୁଦ୍ଧାୟ ନମଃ। ଦର୍ଶକ ବନ୍ଧୁ, ଏହି ରୋଚକ କାହାଣୀ କିଛି ଏମିତି ଥିଲା। ଗୋଟେ ଦିନ ଭଗବାନ ଗୌତମ ବୁଦ୍ଧ ମଗଧର ରାଜଧାନୀ ରାଜଗୃହରୁ ପ୍ରସ୍ଥାନ କରୁଥିଲେ। ସେତେବେଳେ ଲୋକମାନଙ୍କୁ ଏହି କଥା ଜଣାପଡ଼ିଲା ତ ସେତେବେଳେ ସମସ୍ତେ କିଛି ନା କିଛି ଉପହାର ନେଇ ତାଙ୍କର ଦର୍ଶନ ନିମନ୍ତେ ଆସୁଥିଲେ ଏବଂ ନିଜ ଶିଷ୍ୟମାନଙ୍କର ପାଖରେ ବସିଥିବା ଗୌତମ ବୁଦ୍ଧ ଲୋକମାନେ ଆଣିଥିବା ଉପହାର ସବୁ ଗ୍ରହଣ କରୁଥିଲେ। ସମ୍ରାଟ ବିମ୍ବିସାର ତାଙ୍କୁ ଭୂମି, ଖାଦ୍ୟ, ବସ୍ତ୍ର, ବାହନ ଆଦି ପ୍ରଦାନ କଲେ। ସେହିପରି ଅନ୍ୟ ଧନୀବର୍ଗର ଲୋକମାନେ ମଧ୍ୟ ତାଙ୍କୁ ଧନ, ବସ୍ତ୍ର, ବାହନ ଆଦି ଦାନ କଲେ। ସମସ୍ତଙ୍କ ଦାନ ଗ୍ରହଣ କରିବା ସମୟରେ ଭଗବାନ ବୁଦ୍ଧ ନିଜର ଡାହାଣ ହାତ ଉଠାଇ ନିଜର ସମ୍ମତି ପ୍ରଦାନ କରୁଥିଲେ। ଭିଡ଼ ଭିତରେ ଜଣେ ବୃଦ୍ଧା ବି ଥିଲେ। ସେହି ବୃଦ୍ଧା ଜଣକ ଭଗବାନ ବୁଦ୍ଧଙ୍କ ପାଖକୁ ଆସି କହିଲେ, ହେ ଭଗବାନ, ମୁଁ ବହୁତ ଗରିବ ଅଟେ। ମୋ ପାଖରେ ଆପଣଙ୍କୁ ଦେବା ପାଇଁ ଆଉ କିଛି ବି ନାହିଁ। ଆଜି ମୋତେ ଗୋଟିଏ ଗଛରୁ ପାଚିଲା ଆମ୍ବ ମିଳିଥିଲା ତ ତାକୁ ଖାଉଥିଲି, ଆଉ ସେତିକି ବେଳେ ମୁଁ ଆପଣଙ୍କର ପ୍ରସ୍ଥାନର ସମ୍ବାଦ ପାଇଲି। ସେତେବେଳକୁ ମୁଁ ଅଧା ଆମ୍ବ ଖାଇସାରିଥିଲି। ମୁଁ ବି ଆପଣଙ୍କୁ କିଛି ଅର୍ପଣ କରିବାକୁ ଚାହୁଁଛି, କିନ୍ତୁ ମୋ ପାଖରେ ଏଇ ଅଧା ଖାଇଥିବା ଆମ୍ବ ଛଡ଼ା ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ଏହାକୁ ଆପଣଙ୍କୁ ଅର୍ପଣ କରିବାକୁ ଚାହୁଁଛି। କୃପା କରି ଆପଣ ମୋର ଉପହାରକୁ ଗ୍ରହଣ କରନ୍ତୁ। ସେଠି ଉପସ୍ଥିତ ଥିବା ଲୋକ, ରାଜା, ମହାରାଜା ସମସ୍ତେ ଦେଖିଲେ ଭଗବାନ ବୁଦ୍ଧ ନିଜ ଆସନରୁ ଉଠି ତଳକୁ ଆସିଲେ ଏବଂ ସେ ନିଜର ଦୁଇ ହାତ ବଢ଼େଇ ସେହି ବୃଦ୍ଧା ଲୋକଟିର ଉପହାରକୁ ସ୍ୱୀକାର କଲେ। ଏହା ଦେଖି ସମ୍ରାଟ ବିମ୍ବିସାର ଆଶ୍ଚର୍ଯ୍ୟ ହୋଇ ଭଗବାନ ବୁଦ୍ଧଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଦେଇଥିବା ଅମୂଲ୍ୟ ଉପହାର ସବୁ ଆପଣ କେବଳ ହାତ ହଲେଇ ହିଁ ସ୍ୱୀକାର କରିଲେ, କିନ୍ତୁ ଏଇ ବୃଦ୍ଧାଙ୍କର ଅଧା ଖାଇଥିବା ଅଇଁଠା ଆମ୍ବକୁ ନେବା ପାଇଁ ଆପଣ ଆସନରୁ ତଳକୁ ଉଠେଇ ଆସିଲେ, ଏଥିରେ ଏମିତି କ'ଣ ବିଶେଷତ୍ୱ ଅଛି? ସେତେବେଳେ ଭଗବାନ ବୁଦ୍ଧ ହସି ହସି କହିଲେ, ଏହି ବୃଦ୍ଧା ଜଣକ ମୋତେ ତାଙ୍କର ସମସ୍ତ ପୁଞ୍ଜି ଦାନ ଦେଇଦେଇଥିଲେ, କିନ୍ତୁ ଆପଣମାନେ ମୋତେ ଯାହା ବି କିଛି ଦେଇଛନ୍ତି ତାହା ଆପଣଙ୍କ ସମ୍ପତ୍ତିର କିଛି ଅଂଶ ମାତ୍ର, ଏବଂ ତାପରେ ମଧ୍ୟ ଆପଣ ମୋତେ ଦାନ କରିଥିବା ବେଳେ ଆପଣଙ୍କ ମନରେ ଅହଙ୍କାର ମଧ୍ୟ ଥିଲା। କିନ୍ତୁ ଏହି ବୃଦ୍ଧା ଜଣକ ତାଙ୍କ ମନରେ ମୋତେ ଅପାର ପ୍ରେମ ଏବଂ ଶ୍ରଦ୍ଧାପୂର୍ବକ ମୋତେ ନିଜର ସର୍ବସ୍ୱ ଅର୍ପଣ କରିଦେଇଛନ୍ତି। ତଥାପି ତାଙ୍କ ମୁହଁରେ ଏତେ ନମ୍ରତା ଏବଂ କରୁଣା ରହିଛି। ତେବେ ଦର୍ଶକ ବନ୍ଧୁ, ଦାନ ତାହା ନୁହେଁ ଯାହା ଅହଙ୍କାର ପୂର୍ବକ ଏବଂ ଦେଖେଇବା ପାଇଁ ଦିଆଯାଇଥାଏ। ସବୁଠାରୁ ବଡ଼ ଦାନ ତ ସେଇଆ ଅଟେ ଯାହାକି ଶ୍ରଦ୍ଧା ଏବଂ ଭାବପୂର୍ଣ୍ଣ ଏବଂ ଆନ୍ତରିକ ପୂର୍ବ ଦିଆଯାଇଥାଏ।